ହଁ, ଦେଖନ୍ତୁ ଚିକେନଟା କେତେ କଲରଫୁଲ୍ ହେଇ ଦେଖାଯାଉଛି।
ବାନ୍ଧିନେଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥୀ ନାଚେ ମୋ ମନ।
ତ ଆଜି ରବିବାରଟା ଚିକେନ ଆଣିଛନ୍ତି, ତା ସହିତ ଆଳୁ ଗୁଡ଼ା କାଟିଛି, ଏଗୁଡ଼ାକୁ ଛାଣିବି। ପୁରା ଆଜି ଚିକେନ କଷାଟେ କରିବା, କାହିଁକିନା ଚିକେନ କଷା କରିନି ବହୁତ, ସବୁବେଳେ ତରକାରୀ ଗ୍ରେଭି କରିକି ଖାଉଥିଲୁ। ତ ଆଜି ଚିକେନ କଷା ରେଡ଼ି କରିବା। ତାପରେ ତେଲଟା ପୁରା ଗରମ ହେଇଥିଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ରୋଷ୍ଟ ହେଇଗଲାଣି। ଏଟାକୁ ପୁରା ସିଝେଇ ଦେବା। ସାଙ୍ଗେ ସାଙ୍ଗେ ତ ସିଝିବନି, କଲର୍ଟା ଦେଖିଲେ ପୁରା ସିଝିବା କଲର୍ ପଳେଇ ଆସିଲାଣି। ଏଇଟାକୁ ଫ୍ରାଏ କରିବା। ଏପଟେ ଭାତ ପାଇଁ ବି ବସେଇ ଦେଇଛି। ତ ଏଇଟାକୁ ମ୍ୟାରିନେଟ୍ କରିବା। ଆଉ ତ ଇଏ ପଡ଼ିଗଲା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ନାହିଁ ୟାର, କହିବାର ଭୁଲି ଯାଇଛି। ହଳଦୀ ଗୁଣ୍ଡ, ତାପରେ ଏଇ ମରିଚଟା ପୁରା ବହୁତ ରାଗ ଅଛି। ତା ସହିତ ଲୁଣ ଅଳ୍ପ ଦେଇଛି। ତା ସହିତ କିଛି ଦେବି ଚିକେନ ମସଲା, ସାଧା ମସଲା ଟିକେ ଦେଇଦେଉଛି। ଆଉ ତା ସହିତ ଅଦା ରସୁଣ ପେଷ୍ଟ ଦେଇଦେବା। ଆଉ କ'ଣ ପକେଇବା? ମିକ୍ସିଂ ଅଛି। ଆଉ କ'ଣ? ଧନିଆ ପତ୍ର। ଧନିଆ ପତ୍ର ପଡ଼ିଗଲା ଏଠି। ଏବେ କରିବା ମ୍ୟାରିନେଟ୍। ପ୍ରଥମେ ପ୍ରଥମେ ମୁଁ ହାତରେ ହିଁ ଧରୁନଥିଲି ଚିକେନ୍। ମୋତେ ମାନେ ଅଲଗା ପ୍ରକାର ଲାଗେ। ମୁଁ ଚିକେନ୍ ଖାଏ ଖାଏ ବୋଲି କହେ, କିନ୍ତୁ ଚିକେନ୍ ଖାଲି ସଫ୍ଟ ପିସ୍ ଯାହା ଖାଏ ଆଉ ଆଳୁ। ବହୁତ ଜଣ ଏମିତି ହିଁ ଖାଉଥିବେ ମୋ ଭଳି ଭାବୁଛି ଯାହା। ତ ୟାକୁ ଭଲସେ ମ୍ୟାରିନେଟ୍ କରିକିନା ପିଆଜ, ମରିଚ ସବୁଗୁଡ଼ା କାଟି ନେବା। ଇଏ ମ୍ୟାରିନେଟ୍ ହେଇଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନର ରେସିପି। ତ ତେଲ ଦେଖନ୍ତୁ ଟିକେ ଅଧିକ ମାତ୍ରାରେ ପକେଇଛି, କାହିଁକିନା ଚିକେନ କଷା କରିବା ପାଇଁ ପ୍ଲାନ୍ କରୁଛି। ତ ଟିକେ ଅଧିକ ତେଲ ପକେଇଲେ ତା'ର ଟେଷ୍ଟଟା ବି ଟିକେ ଅଧିକ ଭଲ ଲାଗିବ ବୋଲି ମୁଁ ଚେଷ୍ଟାଟା କରିଛି। ତ ଫାଷ୍ଟ ଏଥିରେ ଟିକେ ଚିନି ଦେଇଦେବା, କାହିଁକିନା କଲର୍ ପାଇଁ। ଏଇଟା ତ ସମସ୍ତେ ଜାଣିଥିବେ, ବେସିକ୍। ପୁରା ଅଳ୍ପ, ପୁରା ଅଳ୍ପ ଚିନି ଦେଲି। ଦେଖନ୍ତୁ, ଏଇଟା ପୁରା ମେଲ୍ଟ ହେଲା ପରେ ଆମେ ଆମର ଶୁଖିଲା ମସଲା ଗୁଡ଼ାକ ପକେଇବା। ଭଗବାନ, ପୁରା ଯାତ୍ରା କରିଦେଇଛି ମୁଁ ଏ କାଉଣ୍ଟର ଟପ୍ଟା। ଦେଖନ୍ତୁ, ପୁରା ମ୍ୟାରିନେଟ୍ କରି ରଖିଛି। ଏଇଠି ଆଳୁ, ଏଇଠି ପିଆଜ ସବୁ କଟାକଟି କରିଛି, ଏଇଠି ଚୋପା ଗୁଡ଼ା ସବୁ ପଡ଼ିଛି। ତ ଇଗ୍ନୋର କରିଦେବା ଏଇଟାକୁ, ରେସିପି ଷ୍ଟାର୍ଟ କରିବା। ଏବେ ପକେଇଦେଲି ଧନିଆ ପତ୍ର, ଏଥିରେ ଶୁଖିଲା ମସଲା ଟିକେ ପକେଇଦେଲି। ଦେଖନ୍ତୁ, ଦର୍ଶନ ଆମର ବହୁତ ବିଜାର କରୁଛି, ଆଉ ରେସିପି ସେୟାର କଲା ଭଳିଆ ଲାଗୁନି ମୋତେ। କଡ଼େଇ ଛୁଇଁ ଦେବୁ, ହାତଟା ପୋଡ଼ିଯିବ। ହଁ, କିସ କାନ୍ଦିକି ଯେତେ ରାଗ ଚଢଉଛି ନା, ତାର ଆକ୍ସନରେ ପୁରା ହସେଇ ଦଉଛି ମତେ। ପିଲାଟାକୁ ଧରିବାକୁ କିଏ ନାହାନ୍ତି, ସେ ତାଙ୍କ ମିଟିଂରେ ବିଜି ଅଛନ୍ତି, ମୁଁ ମୋର ରୋଷେଇରେ ବିଜି ଅଛି। ଇଏ ପୁରା ବୋର୍ ହେଇଯାଉଛି, କ'ଣ କରିବୁ ଆଉ। ଗେଲ। ତ ଫ୍ରେଣ୍ଡସ୍, ଦୁଇଟା ବଡ଼ ବଡ଼ ପିଆଜକୁ ଖଣ୍ଡ ଖଣ୍ଡ କରିକି ପୁରା ବିଖଣ୍ଡ କରିଦେଇକିନା ଟିକେ ମାନେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ଆପଣମାନେ ବି ସେମିତି ହିଁ କରିବେ ଯଦି ମୋ ରେସିପି ଫଲୋ କରୁଥିବେ। ମୁଁ ତ ସ୍ପେଶିଆଲିଷ୍ଟ ନାହିଁ ରୋଷେଇରେ, ଯାହା ଯେତିକି ଦେଖିକି ଟ୍ରାଏ କରୁଛି। ଦେଖିବା ଆଜିର ଚିକେନଟା କେମିତି ଲାଗୁଛି। ଏଇଟାକୁ ପୁରା ଫ୍ରାଏ କରିବା, ପୁରା ଗୋଲ୍ଡେନ୍ ବ୍ରାଉନ୍ ଆସିଲା ଯାଏଁ ଫ୍ରାଏ କରିବା। ତାପରେ ଏଥିରେ ଡାଇରେକ୍ଟ ପେଷ୍ଟ ଏଡ଼୍ କରିଦେବା, ତାପରେ ଚିକେନ୍ ଏଡ଼୍ କରିଦେବା, ତାପରେ ଟମାଟୋ ଏଡ଼୍ କରିଦେବା, ତାପରେ ମସଲା ଏଡ଼୍ କରିଦେବା। ତାହେଲେ ରେଡ଼ି ହେଇଯିବ ଆମର ଚିକେନ କଷା। ଆଳୁଟା ଭୁଲିଗଲି ରେ, ଆଳୁଟା ଭୁଲିଗଲି ରେ। ଆଳୁ ଖାଇବ ଦର୍ଶନ?
ନିଶା ରାତି ତୁ ମୋର ସାଥୀ। ଜଣେ ଆକୁ ଧରିବା ପାଇଁ ଥିଲେ ଭଲ ଥାନ୍ତା, ଦି ଜଣ ଯାକ ବିଜି ରହିଯାଇଛୁ। ମୁଁ ଆକୁ ଧରିକିନା ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତାଙ୍କେ ଡ୍ୟୁଟିରୁ ଆସିକିନା ମିଟିଂ ଆଟେଣ୍ଡ କରୁଛନ୍ତି। ଦି ଜଣଙ୍କୁ ଟିକେ ଏକ୍ସଟ୍ରା କାମ ହେଇଯାଉଛି। ବାଇ ଆଇଲୁ କି? ପିଚ୍ଚା ବଲେ ବଲେ ବାବୁର ହେଡ୍ କାଇଁ? ଦେଖନ୍ତୁ, ପିଆଜଟା ତ ଭଲ ଭାବରେ ସିଝିଗଲାଣି। ଏଥିରେ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଅଳ୍ପ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି ଚିକେନ୍ ଅନୁସାରେ। ଆମେ ତ ଦୁଇ ଜଣ ଅଛୁ, ସେଥିପାଇଁ 250 ଗ୍ରାମ ଆମକୁ ହେଇଯାଉଛି, ମାନେ ଅଧିକ ହେଇଯାଉଛି। ଯାହା ଯେତିକି ସେ ଖାଉଛନ୍ତି, ମୁଁ ଆଳୁ ଗୁଡ଼ା ଖାଲି ଖାଉଛି। ତ ଏଇଟାକୁ ଗୋଟେ 2-3 ମିନିଟ୍ ଫ୍ରାଏ କରିବା। ଆଉ ଦେଖନ୍ତୁ, ମସଲାଟା ତ ଭଲସେ ଫ୍ରାଏ ହେଇଗଲା। ଏଥିରେ ଏବେ ବାକି ସବୁ ମସଲା ଗୁଡ଼ାକ ଆଡ଼୍ କରିଦେବା, ଧନିଆ ପାଉଡ଼ର ସବୁ ଗୁଡ଼ାକ। ଆକ୍ଚୁଆଲି ମୋର କ୍ୟାମେରା ମାନେ ଫୋନ୍ଟା ରଖିବାକୁ କିଛି ସୁବିଧା ନାହିଁ ସେଥିରେ, ସେଥିପାଇଁ ଫାଷ୍ଟ ମସଲା ଗୁଡ଼ା ପକେଇଛି, ତାପରେ ଆପଣମାନଙ୍କୁ କହୁଛି। ତ ଅଳ୍ପ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ବି ଅଳ୍ପ, ଲୁଣ ବି ଅଳ୍ପ, କାହିଁକିନା ମ୍ୟାରିନେଟ୍ କଲାବେଳେ ପଡ଼ିଛି। ସୋ ମସଲା ଗୁଣ୍ଡ, ଚିକେନ୍ ମସଲା ଟିକେ ଅଧିକ ପକେଇ ଦେଇଛି ଆଉ କସ୍ତୁରୀ ମେଥି ଦୁଇଟା ପକେଇଛି। ତ ମସଲାକୁ ଟିକେ ଫ୍ରାଏ କରିବା, ତାପରେ ଟିକେ ପାଣି ଆଡ଼୍ କରିବା, ଜଷ୍ଟ ଟିକେ, ପୁରା କମ୍। ଏଟାକୁ ମସଲା ଗୁଡ଼ାକ ଟିକେ ଫ୍ରାଏ ହେଲା ପରେ ପାଣିଟା ଆଡ଼୍ କଲେ ପୁରା ମସଲା ଭଲସେ ଫ୍ରାଏ ହେବ। ଦେଖନ୍ତୁ, ପୁରା ମସଲା ଗୁଡ଼ାକ ଭଲସେ ଫ୍ରାଏ ହେଇଗଲା। ଏବେ ଚିକେନଟା ଆଡ଼୍ କରିଦେବା ଆଉ କ'ଣ। ତ ପାଣି କିଛି ଆଡ଼୍ କରିବାନି, କାହିଁକି ନା ଏଥିରୁ ତ ପାଣି ବାହାରିବ। ଆମେ ତ କଷା ବନେଇବା ପ୍ଲାନିଂରେ ଅଛୁ। ତ ଏଟାକୁ ପୁରା ମସଲାକୁ ପୁରା ଭଲସେ ଗୋଳେଇବା। ତ ମୋର ପ୍ରଫେସନାଲ୍ ରେସିପି ନାହିଁ, କିନ୍ତୁ ମୋତେ ଯାହା ଯେତିକି ଆସୁଛି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଖାଇବାକୁ କେମିତି ଲାଗିବ କେଜାଣି, କଲର୍ଟା ପୁରା ମସ୍ତ ଆସୁଛି। ଆକ୍ଚୁଆଲି କାଶ୍ମୀରୀ ରେଡ଼୍ ଚିଲି ନାହିଁ ମୋ ପାଖରେ, ଏଡ଼୍ କଲେ ଆହୁରି ଭଲସେ କଲର୍ ଆସିଥାନ୍ତା। ତ ଫ୍ରେଣ୍ଡସ୍, ଆଳୁ ଗୁଡ଼ା ବି ଟିକେ ଆଡ଼୍ କରିଦେଲି, ମାନେ କମ୍ ତେଲରେ ଟିକେ କମ୍ ସିଝି ନଥିଲା, ଟିକେ ଅଳ୍ପ। ତ ଏଇଟା କ୍ୟାମେରାରେ ଏତେ ସୁନ୍ଦର କଲର୍ ଦେଖାଯାଉନି, କିନ୍ତୁ ରିଏଲରେ ଟିକେ ଅଧିକ ଆଟ୍ରାକ୍ଟିଭ୍ ଦେଖାଯାଉଛି। କ'ଣ କରିବା? ତ ଫ୍ରେଣ୍ଡସ୍, ଚିକେନଟା ସିଝିଲା ଭିତରେ ଆମ ଦର୍ଶନକୁ ଟିକେ ଖୁଆଇଦେବି, କାହିଁକିନା ସେ ଚିକେନ ଖାଏନି। ତାକୁ ତା ପାଇଁ ଆଳୁ ଗୁଡ଼ା ବାନ୍ଧି ଦେଇଛି। କ'ଣ ଖାଇବ ବାବା? ହଁ, ଖୁଆଇଦେବି। ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇବ। ହଁ, ଜଲ୍ଦି ଜଲ୍ଦି। ବାବୁ, କ'ଣ ଖାଇବ? ଚାରୁ ଭାତ ଖାଇବ? ଚାରୁ ଭାତ ନିଅ, ଗରମ ହେଇଛି। ଥଣ୍ଡା କରିଦେବି, ଥଣ୍ଡା କରିଦେବି ଜଲ୍ଦି। ମାମା, ଏ ଦେଖେ, ନ ଖାଇଲେ କି କ୍ଷୀର ଉତରୁ ଗଲା ରେ। ମୁଁ ଯେ କ'ଣ ଚିକେନ ଏମିତି ସାଉଣ୍ଡ ହେଉଛି ବୋଲି ମୁଁ ଭାବିଲି। ଏ ଦେଖେ, ଏ ଦେଖେ, ବାତୁ ତୁ ଦେଖେ, ଭିତରେ କିଏ ଅଛନ୍ତି। ନ ଖାଇଲେ କି ଏମିତି ମାରିବେ, ଏମିତି ମାରିବେ। ବାବା ଦେଖେ, ଚଳଉଛନ୍ତି, ଇଲି ଇଲି କରୁଛନ୍ତି ବାବା। ବାବା ଇଲି ଇଲି କରୁଛନ୍ତି। ମା, ତୁ ଇଲି ଇଲି କରିଦେ। ଇଲି ଶଙ୍ଖଚିଲ ଇଲ ଶଙ୍ଖଚିଲ ଇଲ ଶଙ୍ଖଚିଲ ଇଲ ଶଙ୍ଖଚିଲ ଇଲ ଇଲ ଶଙ୍ଖଚିଲ ଇଲ ଇଲ ଶଙ୍ଖଚିଲ ଇଲ ଇଲ ଶଙ୍ଖଚିଲ।
ଭଲ ଦେଖ, ଭଲ ପ୍ରଡକ୍ଟ ନେଇକି ପ୍ରଡକ୍ଟ
ଇଲି ଶଙ୍ଖଚିଲ ଇଲି ଶଙ୍ଖ
ପଇସା ବଢିଆ ଘୁଷି ଦେଇ ପାଣି ଭଳିଆ ମସ୍ତ।
ପାଟିଟା ଦାନ୍ତଟା। ତ ପୁରା ଟମାଟୋକୁ ପେଷ୍ଟ କରିକିନା ପକେଇଲି। ଏବେ ସବୁଗୁଡ଼ା ମିକ୍ସ କରିଦେବା। ବିଲକୁଲ ବି ପାଣି ଦେଇନି ଏଥିରେ ମୁଁ, ଟିକେ ଆଡ଼୍ କରିଦେବା ବୋଧେ ଲାଗୁଛି। ପୁରା ଭଲସେ ମିକ୍ସ କରିଦେଲି। ତ ଫାଇନାଲ୍ ଲୁକ୍ଟା ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଆଉ ହଁ, ଦେଖନ୍ତୁ ଚିକେନଟା କେତେ କଲରଫୁଲ୍ ହେଇକି ଦେଖାଯାଉଛି।
କି କଲର!
ମାନେ କ୍ୟାମେରାରେ ଟିକେ କମ୍ ଦେଖାଯାଉଛି, କିନ୍ତୁ ରିଅଲରେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟାକୁ ଆଉ 5 ମିନିଟ୍ ସିଝେଇକିନା ତାପରେ ସର୍ଭ କରି ଖାଇବା। ଆଉ କ'ଣ, ମୁଁ ତ ଟେଷ୍ଟ କରି କହିବିନି, ତାଙ୍କୁ ପଚାରିକି ଆପଣମାନଙ୍କୁ ଜଣେଇବି କେମିତି ହେଇଛି। ରେଡ଼ି, ରେଡ଼ି, ଫୁଲ୍ ରେଡ଼ି। ତ ଟେଷ୍ଟ କରିବା ପାଇଁ ଏଥିରୁ କାଢ଼ି ନେବା। ଦେଖିବା, ଆଙ୍କେ ଟେଷ୍ଟ କରି କହିବେ କେମିତି ହେଇଛି। ଚିକେନଟା ଖାଇକି ଟିକେ କୁହ ବା, ମାନେ କେମିତି ହେଇଛି?
ବଢିଆ ହେଇଛି।
ତ ଆଜିର ଚିକେନଟା ପୁରା ମସ୍ତ ହେଇଛି। କୁହ, ତମେ କୁହ। ମୁଁ କହିଲେ ନିଜର ତାରିଫ କଲା ଭଳିଆ ଲାଗୁଛି।
ନାଇଁ, ସତରେ ବହୁତ ବଢିଆ ହେଇଛି। ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଭଳିଆ ଲାଗୁଛି।
ସବୁ ଯାକ ମୋର ଫାର୍ଷ୍ଟ ଟାଇମ୍ ଭାବୁଛି।
ଏମିତି ବନେଇବାର ଫାର୍ଷ୍ଟ ଟାଇମ୍ ଚିକେନ କଷା। ଆଗରେ ଏତେ ବନଉଥିଲେ ଯେ ଆଗରେ ଏତେ ଟେଷ୍ଟ ଆସିବାର ନାହିଁ, ଆଜି ଆସିଛି ଟେଷ୍ଟଟା।
ଆଳୁ ଗୁଡ଼ା ବି ପୁରା କ୍ରିସ୍ପି, ଭଲ।